କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସଂସଦର ଶୀତ ଅଧିବେଶନ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ସମସ୍ତ ରାଜନୈତିକ ନେତାମାନେ କରୋନାକୁ ଦୃଷ୍ଟିରେ ରଖି ଶୀତ ଅଧିବେଶନ ନ କରିବାକୁ ରାଜି ହୋଇଛନ୍ତି। ତେବେ ଜାନୁଆରୀ 1ରୁ ଏକାଥରେ ବଜେଟ୍ ଅଧିବେଶନ ଆରମ୍ଭ ହେବ ବୋଲି କୁହାଯାଇଛି। ପ୍ରହ୍ଲାଦ ଯୋଶୀ ସବୁ ଦଳ ଅଧିବେଶନ ସପକ୍ଷରେ ନଥିବା କହିଥିଲେ ବି କଂଗ୍ରେସ ଏହାକୁ ମିଛ ବୋଲି କହିଛି। ତେବେ ଶୀତ ଅଧିବେଶନ ବାତିଲ କରାଯାଇଛି, କିନ୍ତୁ ଏହା ପୂର୍ବରୁ କଂଗ୍ରେସ ଦଳ ସହିତ କୌଣସି ଆଲୋଚନା ହୋଇନଥିବା ଦଳ କହିଛି। ତେବେ କଂଗ୍ରେସ ସାଂସଦ ରଞ୍ଜନ ଚୌଧୁରୀ ଚାଷୀ ଆଇନ ସମ୍ବନ୍ଧୀୟ ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠି ଲେଖି ଜଣାଇଛନ୍ତି। ଏହି ଚିଠିର ଜବାବ ସ୍ୱରୂପ ଶ୍ରୀ ଯୋଶୀ ଶୀତ ଅଧିବେଶନ ହେବ ନାହିଁ ବୋଲି କହିଛନ୍ତି। ସେ କହିଛନ୍ତି କି କୋଭିଡ ଟିକା ଖୁବ୍ ଶୀଘ୍ର ଆସିବ। ମୁଁ ବିଭିନ୍ନ ଦଳର ସଦସ୍ୟମାନଙ୍କ ସହ ଆଲୋଚନା କରି କରୋନା ସଂକ୍ରମଣ ଉପରେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ମତ ଦେଇଥିଲି। ସେମାନେ ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିବେଶନ ଡାକିବାକୁ ବିପକ୍ଷ ମତ ଦେଇଥିଲେ। ଚିଠିର ଉତ୍ତରରେ ଯୋଶୀ ଲେଖିଛନ୍ତି, ଶ୍ରୀ ଚୌଧୁରୀ ଜଣେ ସାଂସଦ ହୋଇଥିବାରୁ ସେ ପରିସ୍ଥିତିକୁ ବୁଝିପାରିବେ। ସେପଟେ ଚୌଧୁରୀଙ୍କ ମତ ଅନୁସାରେ ଚାଷୀ ଆନ୍ଦୋଳନକୁ ନେଇ ପଛଘୁଞ୍ଚା ଦେଉଥିବା ସରକାର ଆଲୋଚନା ପାଇଁ ଡରୁଛନ୍ତି। ଆମେ ସଂସଦରେ ଚାଷୀଙ୍କ କଥା ଉଠାଇ ସମାଧାନ କରିବା ପାଇଁ ଲକ୍ଷ୍ୟ ରଖିଥିଲୁ। ସମ୍ବିଧାନର ନିୟମ ଅନୁଯାୟୀ 6 ମାସରେ ସଂସଦର ଅଧିବେଶନ ବସିବା ବାଧ୍ୟତାମୂଳକ। ଶେଷ ଥର ପାଇଁ ସେପ୍ଟେମ୍ବରରେ ସଂସଦର ମୌସୁମୀ ଅଧିବେଶନ ବସିଥିଲା। ହେଲେ ଏବେ କୌଣସି ଜରୁରୀ ପରିସ୍ଥିତି ନଥିବାରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଶୀତ ଅଧିବେଶନକୁ ବାତିଲ କରିଛନ୍ତି। Bureau report, Aftab news.